Welcome to Sandhya's Classes. ତ ଆଜିର ଆମର କ୍ଲାସ୍ରେ CDPର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ଲାସ୍ ରହୁଛି, ଯେହେତୁ ଏଇ କ୍ଲାସ୍ରେ ଆଜି ବହୁତ ସାରା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆମକୁ ମିଳିବ, ଯେଉଁ କୋଶ୍ଚିନ୍ କି ରିପିଟେଡ଼ ଏକ୍ଜାମ୍ରେ ଆସିଛି। ଆଉ ଯେହେତୁ ଏ କୋଶ୍ଚିନ୍ ଗୁଡ଼ାକ ରିପିଟେଡ଼ ଏକ୍ଜାମ୍ରେ ଆସିଛି, ନିହାତି ଭାବରେ ଆଗକୁ ବି ଆସିବାର ସମ୍ଭାବନା ଅଛି। ତ ସେଥିପାଇଁ ମୁଁ ବଛା ବଛା କୋଶ୍ଚିନ୍କୁ ଆଜି ସିଲେକ୍ଟ କରିକି ଆଣିଛି ଏଥିରେ। ତ ଭିଡ଼ିଓକୁ କେହି ସ୍କିପ୍ ନ କରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ନିହାତି ଭାବରେ CDPର କିଛିଟା ଡାଉଟ୍ କ୍ଲିୟର ହେଇଯାଇପାରିବ। ତ ଓକେ, ତ ଆଜି ଆମେ ଡେରି କରିବାନି, ଆମେ ପ୍ରଥମ ପ୍ରଶ୍ନକୁ ଯିବା। ଆମର ପ୍ରଥମ ପ୍ରଶ୍ନ, ଅର୍ଥ ନିର୍ମାଣ ଶିକ୍ଷା କାହାର ମୂଳ ଧାରଣା? ଅପସନ୍ ଯଦି ଆମେ ଦେଖୁଛେ, ପିଆଜେ, ଭାଇଗୋଟ୍ସକି, ବ୍ରୁନର, ଏଥିରୁ କେହି ନୁହନ୍ତି। ତ ଏଥିରୁ ରାଇଟ୍ ଆନ୍ସର୍ କ'ଣ ହେବ ନା, ଯଦିକା ଆମେ ଅର୍ଥ ନିର୍ମାଣ ଶିକ୍ଷା ବୋଲି ଯଦି ଆମେ କହିବା, କାହାର ସେଇଟା ମୂଳ ଧାରଣା ଥିଲା ନା, ବ୍ରୁନରଙ୍କର ଶିକ୍ଷାକୁ ଆମେ ଅର୍ଥ ନିର୍ମାଣ ପ୍ରକ୍ରିୟା ଭାବରେ ବୁଝାଇଥିଲେ। ଓକେ, ତ ବ୍ରୁନର ଯିଏ ଥିଲେ କି ସେ କ'ଣ ନା ଶିକ୍ଷାକୁ ଅର୍ଥ ନିର୍ମାଣ ପ୍ରକ୍ରିୟା ଭାବରେ ବୁଝାଇଥିଲେ। ତ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ ନା C is the right answer. Okay, next କ୍ୱେଶ୍ଚିନ୍କୁ ଯିବା ଆମେ। ଆମର ନମ୍ବର 2 କ୍ୱେଶ୍ଚିନ୍, ମାନସିକ ପକ୍ୱତା ବିନା କେଉଁ ଦକ୍ଷତା ବିକଶିତ ହୁଏ ନାହିଁ? ମାନସିକ ପକ୍ୱତା ବିନା କେଉଁ ଦକ୍ଷତା ବିକଶିତ ହୁଏ ନାହିଁ? ତ ଶୁଣିବା, ପଢ଼ିବା, ଖେଳ, ଚାଲିବା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା, ଯଦିକା ଆମେ କହୁଛେ ପଢ଼ିବା, ଓକେ, ତ ପଢ଼ିବା ପାଇଁ ଆମେ ଭାଷା ଆଉ ସ୍ମୃତିର ପକ୍ୱତା ନିହାତି ଭାବରେ ଆବଶ୍ୟକ। ତେଣୁ ମାନସିକ ପକ୍ୱତା ନାହିଁ। ଓକେ, ତ ରାଇଟ୍ ଆନ୍ସର୍ କ'ଣ ନା ପଢ଼ିବା ପାଇଁ ଭାଷା ଆଉ ସ୍ମୃତିର ପକ୍ୱତା ନିହାତି ଭାବରେ ଆବଶ୍ୟକ। ଓକେ, ତେଣୁ ସେଇଟା ବି ହେବ ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଆମର ନେକ୍ସଟ ନମ୍ବର 3 କ୍ୱେଶ୍ଚିନ୍, ଶିକ୍ଷାର ତିନି କ୍ଷେତ୍ର କିଏ ଦେଇଥିଲେ? ଏଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତ ଆମେ ବ୍ଲୁମ୍ସ ଟାକ୍ସୋନୋମି ପଢ଼ିଥିଲେ। ଓକେ, ତ ବ୍ଲୁମ୍, କୋହଲର, ଆଣ୍ଡରସନ୍, ବାଣ୍ଡୁରା। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା, ଶିକ୍ଷାର ଯେଉଁ ତିନି କ୍ଷେତ୍ର ଆମର ଅଛି, ସେଇଟା କିଏ ଦେଇଥିଲେ ନା ଆମର ବ୍ଲୁମ୍ସ ଦେଇଥିଲେ। ଓକେ, ତ ଆମର କ'ଣ ସେଇଟା ତିନିଟା କ୍ଷେତ୍ର? ଜ୍ଞାନ, ଭାବନା ଆଉ କୌଶଳ। ଓକେ, ଓଡ଼ିଆ ଯଦି ଆମେ ମନେ ରଖିବା, ଜ୍ଞାନ, ଭାବନା ଆଉ କୌଶଳ, ଏଇଟା ହେଉଛି ତିନୋଟି କ୍ଷେତ୍ର। ଏଇଟା କିଏ ଦେଇଥିଲେ ନା ବ୍ଲୁମ୍ସ ଦେଇଥିଲେ। ଓକେ, ତ A is the right answer. Next କ୍ୱେଶ୍ଚିନ୍କୁ ଯିବା। ଆମର ନମ୍ବର 4 କ୍ୱେଶ୍ଚିନ୍, କାର୍ଯ୍ୟ ଦ୍ୱାରା ଶିକ୍ଷା କାହାର ଧାରଣା? କାର୍ଯ୍ୟ ଦ୍ୱାରା ଶିକ୍ଷା କାହାର ଧାରଣା? ଆମର ଡ୍ୟୁଇ, ସ୍କିନର, ଫ୍ରୋବେଲ ନା ବାଣ୍ଡୁରା। ତ ଏଥିରେ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଅଛନ୍ତି ଯେଉଁ ଡୁଇ ଅଛନ୍ତି। ଓକେ, ତ ଆମର A is the right answer. କାହିଁକି ନା ଡୁଇ କହିଥିଲେ ଯେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ଉପରେ ସେ କ'ଣ କରିଥିଲେ, ଅଧିକ ଗୁରୁତ୍ୱ ଦେଇଥିଲେ। ଓକେ, କାର୍ଯ୍ୟ ଦ୍ୱାରା ଶିକ୍ଷା ମାନେ ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ। ତ ଏଇଟା କାହାର ଧାରଣା ନା ଡୁଇଙ୍କର ଧାରଣା। ତ ଓକେ, ଏଇଟା ମନେ ରଖିବା, ଆକ୍ଟିଭିଟି ବେସ୍ଡ ଲର୍ଣ୍ଣିଂ ବା କାର୍ଯ୍ୟ ଦ୍ୱାରା ଶିକ୍ଷା, ଏଇଟା ହେଉଛି ମାନେ କ'ଣ, କାର୍ଯ୍ୟ କରିକିରି ଶିଖିବା। ଓକେ, ତ ଏଇଟା ହେଉଛି ଡୁଇଙ୍କର ଥିଓରି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନମ୍ବର 5 କ୍ୱେଶ୍ଚିନ୍, ଭାଷା ଶିକ୍ଷାରେ ଧ୍ୱନି ଚେତନା କିଏ ପ୍ରଥମେ ପ୍ରସ୍ତାବ ଦେଇଥିଲେ? ଭାଷା ଶିକ୍ଷାରେ ଧ୍ୱନି ଚେତନା କିଏ ପ୍ରଥମେ ପ୍ରସ୍ତାବ ଦେଇଥିଲେ? ଆମର ଅପସନ୍ ଦେଖିବା, ଚମ୍ସ୍କି ଦେଇଥିଲେ ନା ହଲ୍ ଦେଇଥିଲେ ନା ସ୍କିନର ଦେଇଥିଲେ ନା ବ୍ରୁନର ଦେଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଯେଉଁ ହର୍ଲକ ଅଛନ୍ତି, ସେଇ ଭାଷାକୁ ସେ ଧ୍ୱନି ଦ୍ୱାରା ବିଶ୍ଳେଷଣ କରିବାକୁ କହିଥିଲେ। ତ ଏଥିରେ ରାଇଟ୍ ଆନ୍ସର୍ ହେବ ଆମର ବି ହେବ the right answer. B is the right answer. Next question ଯିବା। ନମ୍ବର 6 କ୍ୱେଶ୍ଚିନ୍, ଯେଉଁ ବାଳକ ନିଜ ନାମ ପଢ଼ିପାରେ କିନ୍ତୁ ବାକ୍ୟ ପଢ଼ିପାରେ ନାହିଁ, ସେଇ କେଉଁ ସ୍ତରରେ ଅଛି? ଅକ୍ଷର ଚେତନା, ଶବ୍ଦ ଚେତନା, ବାକ୍ୟ ଚେତନା ନା ଅର୍ଥ ଚେତନା? ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଟେ ପିଲା ସେ ତାର କେବଳ ନାମକୁ ପଢ଼ିପାରୁଛି କିନ୍ତୁ ଗୋଟିଏ ବାକ୍ୟ ପଢ଼ିପାରୁନି, ମାନେ ଏଥିରେ କ'ଣ ତାର କେଉଁ ପ୍ରକାର ପ୍ରୋବ୍ଲେମ୍ ରହିଛି ନା ଆମର ଏଠି ତାର ଶବ୍ଦର ଚେତନାର ଅଭାବ ରହିଛି। ତ ଓକେ, ତ ସେ କେଉଁ ସ୍ତରରେ ଅଛି? ଶବ୍ଦ ଚେତନାରେ ଅଛି। ତେଣୁ ବାକ୍ୟ ଗଠନ ଓ ଅର୍ଥ ବୁଝିବାର ସ୍ତର ମାନେ ସେ ପର୍ଯ୍ୟନ୍ତ ଆସି ନାହିଁ, ମାନେ ସେ ଶିଖି ନାହିଁ। ସେ କେଉଁଠି ରହିଛି? ସେ କେଉଁ ସ୍ତରରେ ରହିଛି ନା ଶବ୍ଦ ଚେତନା ସ୍ତରରେ ଆସିଛି। ବାକ୍ୟକୁ କେମିତି ଗଠନ କରିବା, ତାର ଅର୍ଥ ବୁଝିବାର ଯେଉଁ ସ୍ତରଟା, ସିଏ ବର୍ତ୍ତମାନ ସେଇ ସ୍ତରକୁ ଆସିପାରି ନାହିଁ। ଓକେ, ତ ନାଁଟା ତ ଗୋଟିଏ ରହିଲା, ଗୋଟେ ଶବ୍ଦକୁ ନେଇକରି ଆସିଲା, କିନ୍ତୁ ବାକ୍ୟକୁ ଗଠନ କରିବାର ଯେଉଁ ସ୍ତରଟା ସେ ବାଳକଟି ଶିଖିପାରି ନାହିଁ ବା ସେଇ ସ୍ତରକୁ ସେ ଆସିପାରି ନାହିଁ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Number 7 question, very important question, learning is a modification of behaviour. ଏଇଟା ହେଉଛି କାହାର କଥା, ମାନେ କିଏ ଏଇ ଥିଓରିଟା ଦେଇଥିଲେ, କିଏ କହିଥିଲେ learning is a modification of behaviour? Thorndike କହିଥିଲେ, ୱାଟସନ୍, ସ୍କିନର, ପିଆଜେ, କିଏ କହିଥିଲେ ନା ରାଇଟ୍ ଆନ୍ସର୍ ଆମର ହେଉଛି କ'ଣ ନା ଆମର ଥର୍ନଡାଇକ୍ କହିଥିଲେ। Thorndike, okay, is the right answer. Thorndike କହିଥିଲେ ଯେ ବ୍ୟବହାର ପରିବର୍ତ୍ତନକୁ ହିଁ ସେ ଶିକ୍ଷା କହିଥିଲେ। ଓକେ, ବ୍ୟବହାରରେ ପରିବର୍ତ୍ତନକୁ ସେ ଶିକ୍ଷା ହିଁ କହିଥିଲେ। ଓକେ, ଥର୍ନଡାଇକଙ୍କ ଥିଓରି ବେଳେବେଳେ ଆସେ, ଥର୍ନଡାଇକ୍ କ'ଣ କହିଥିଲେ। ତ ଓକେ, ତ learning is modification of behaviour ଏଇଟା କାହାର ଉକ୍ତି ନା ଥର୍ନଡାଇକ୍, ଏଇଭଳିଆ ବି କ୍ୱେଶ୍ଚିନ୍ ଆସିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ CCEର ମୂଳ ଉଦ୍ଦେଶ୍ୟ କ'ଣ?
ତ ସିସିର ମୂଳ ଉଦ୍ଦେଶ୍ୟ କ'ଣ ନା ବର୍ଷରେ ଥରେ ମୂଲ୍ୟାଙ୍କନ ହେବ, ଲେଖା ପରୀକ୍ଷା ମାନ ହେବ, ନିର୍ମିତ ଓ ସମଗ୍ର ମୂଲ୍ୟାଙ୍କନ, ନିର୍ଣ୍ଣିତ ଓ ସମଗ୍ର ମୂଲ୍ୟାଙ୍କନ, ଦକ୍ଷ ଛାତ୍ରଙ୍କର ମୂଲ୍ୟାଙ୍କନ ହେବ। ତ ସିସି ମାନେ କ'ଣ ନା କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଏଭାଲୁଏସନ୍ ହେବ ଏଇଟା। ତ ଏହାର ରାଇଟ୍ ଆନ୍ସର୍ କ'ଣ ହେବ ନା ଗୋଟେ ତାର ମୂଳ ଉଦ୍ଦେଶ୍ୟ ହେଉଛି ଏଇଆ ଯେ ଶିଶୁର କ'ଣ ହେବ ନା ସମଗ୍ର ବିକାଶକୁ ଦେଖାଯାଏ। ତ ଏଇଠୁ କ'ଣ ହେବ ନା ନିର୍ଣ୍ଣିତ ଓ ସମଗ୍ର ମୂଲ୍ୟାଙ୍କନକୁ ବୁଝାଇଥାଏ ସିସିଇ। ତ ଏଥିରେ ରାଇଟ୍ ଆନ୍ସର୍ ହେଉଛି ଆମର C is the right answer. Okay, ଶିଶୁର ସମଗ୍ର ବିକାଶ ମୂଲ୍ୟାଙ୍କନକୁ କୁହାଯାଏ ସିସିଇ। ଓକେ, ନିର୍ଣ୍ଣିତ ଓ ସମଗ୍ର ମୂଲ୍ୟାଙ୍କନ। ଓକେ, ତ କଣ୍ଟିନ୍ୟୁସ୍ କମ୍ପ୍ରେହେନ୍ସିଭ୍ ଇଭାଲୁଏସନ୍ ମାନେ ସିସିଇର ମୂଳ ଉଦ୍ଦେଶ୍ୟ ହେଉଛି ନିର୍ଣ୍ଣିତ ଓ ସମଗ୍ର ମୂଲ୍ୟାଙ୍କନ, ମାନେ ଯାହାଦ୍ୱାରା ଗୋଟିଏ ଶିଶୁର ସମଗ୍ର ବିକାଶର ମୂଲ୍ୟାଙ୍କନ ହେଇପାରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର ନମ୍ବର 10 କ୍ୱେଶ୍ଚିନ୍, ଶିଶୁ ଅର୍ଥ ନ ବୁଝି କେବଳ ଉଚ୍ଚାରଣ କରେ। ଏଇଟା ଅପସନ୍ ଦେଖିବା ଆମେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଶିଶୁ ଯଦି ଅର୍ଥ ନ ବୁଝି କେବଳ ଉଚ୍ଚାରଣ କରୁଛି, ଯାନ୍ତ୍ରିକ ପଢ଼ା, ବୁଝି ପଢ଼ିବା, ନା ସମଗ୍ର ପାଠ, ନା ଅନ୍ତର୍ନିହିତ ପାଠ? ତ ଗୋଟେ ଛୋଟବେଳେ ଗୋଟେ ପିଲା କ'ଣ ହୁଏ ନା କିଛି ଅର୍ଥ ବୁଝେନି, ଖାଲି ପଢ଼େ। ତ ୟାକୁ ଆମେ କ'ଣ କହିବା ନା ତାକୁ ଆମେ ଯାନ୍ତ୍ରିକ ପଢ଼ା ବୋଲି କହିବା। ମାନେ ଅର୍ଥ ବୁଝି ନାହାନ୍ତି କିନ୍ତୁ ପାଠ ପଢ଼ା ହେଉଛି, ମାନେ ଖାଲି ପଢ଼ା ହେଉଛି, ଉଚ୍ଚାରଣ ହେଉଛି। ତେଣୁ ୟାକୁ କ'ଣ କୁହାଯାଏ ନା ଯାନ୍ତ୍ରିକ ପାଠ ବୋଲି କହିଥାଉ। ତ A is the right answer. Next କ୍ୱେଶ୍ଚିନ୍କୁ ଯିବା। ଆମର next question, child is the center of all learning, ଏହା କେଉଁ ପ୍ରବନ୍ଧର ମୂଳ? ନିର୍ମାଣବାଦ, ବ୍ୟବହାରବାଦ, ପ୍ରତ୍ୟକ୍ଷ ଶିକ୍ଷା, ଆଉ ହେଲା ସ୍ମୃତି କେନ୍ଦ୍ରିକ। ତ child is the center of all learning, ତ ଏହା କେଉଁ ପ୍ରବନ୍ଧର ମୂଳ ନା ଗୋଟିଏ ଛାତ୍ରର କ'ଣ ହେଉଛି ନା ମାନେ ଗୋଟେ child is the center of all learning, ମାନେ ଗୋଟେ ଲର୍ଣ୍ଣିଂ କ୍ଷେତ୍ରରେ ଚାଇଲ୍ଡ ହିଁ ହେଉଛି ସେଣ୍ଟର। ତେଣୁ ଏଇଟା କ'ଣଟା? ଏଇଟା କେଉଁ ପ୍ରବନ୍ଧର ମୂଳ? ଇଏ ହେଉଛି ଗୋଟେ ନିର୍ମାଣବାଦ। ଓକେ, ତ ଛାତ୍ର କେନ୍ଦ୍ରିକ ନିର୍ମାଣବାଦର ହିଁ ହେଉଛି କ'ଣ ଆଧାର। ତ ରାଇଟ୍ ଆନ୍ସର୍ ହେବ ଆମର ଏ। ଆମର ନେକ୍ସଟ କ୍ୱେଶ୍ଚିନ୍, ସଂଗୃହୀତ ଭୁଲ ମାନେ ସଂଗ୍ରହିତ ଭୁଲ କାହାର ହୁଏ? ନୂତନ ଜ୍ଞାନ, ପୁରୁଣା ଅନୁଭବ, ଅତ୍ୟଧିକ ରଟିବା ବା ଘୋଷିବା ଯେଉଁଟା କହୁଛେ, ସାମାଜିକ ଶିକ୍ଷା। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଅତ୍ୟଧିକ ରଟା, ଏଇଟା ହେଉଛି ସଂଗ୍ରହିତ ଭୁଲ। ଓକେ, ମାନେ ଏଜୁକେସନ୍ କ୍ଷେତ୍ରରେ ରଟାଣି ମେଥଡ଼ଟା ହିଁ ନାହିଁ, ତେଣୁ ଅତ୍ୟଧିକ ରଟା ହିଁ ହେଉଛି ଭୁଲ। ଓକେ, ରଟାଣି ପ୍ରକ୍ରିୟାରେ ଭୁଲ ଗଠିବା ସମ୍ଭବ ହୋଇଥାଏ। ଓକେ, ତ ଭୁଲ ହିଁ ହେବ। ଓକେ, ଅତ୍ୟଧିକ ରଟା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ସ୍କିମା ଆକ୍ଟିଭେସନ୍ କାହାର ସଂକଳ୍ପ? ତ ଅପସନ୍ ଯଦି ଦେଖୁଛେ ଫ୍ରୋବେଲ, ବ୍ରୁନର, ପିଆଜେ, ଭାଇଗୋଟ୍ସକି। ତ କାହାର ଆନ୍ସର ଏଇଟା ହେବ ନା ଆମର ସ୍କିମା ଆକ୍ଟିଭେସନ୍ is କାହାର ସଂକଳ୍ପ ନା ଆମର ହେଉଛି ପିଆଜେଙ୍କର ସଂକଳ୍ପ। ତ C is the right answer. ତ ସ୍କିମା, ପିଆଜେ କହିବା କଥା ସ୍କିମା ହେଉଛି କ'ଣ? ସ୍କିମା is equal to ଜ୍ଞାନର ଗଠନ। ଓକେ, ତ ସ୍କିମା ଆକ୍ଟିଭେସନ୍ ହେଉଛି ମାନେ ସ୍କିମା is equal to ଜ୍ଞାନର ଗଠନ ପିଆଜେଙ୍କ ମତରେ। ତ ସ୍କିମା ଆକ୍ଟିଭେସନ୍ କାହାର ସଂକଳ୍ପ ନା ପିଆଜେଙ୍କର ସଂକଳ୍ପ। Okay, C is the right answer. Next question ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଲର୍ଣ୍ଣିଂ ପ୍ଲାଟ୍ୟୁ କେବେ ହୁଏ? ତ ଲର୍ଣ୍ଣିଂ ପ୍ଲାଟ୍ୟୁ କେବେ ହୁଏ? ଭେରି ଇମ୍ପୋର୍ଟାଣ୍ଟ। ଅତ୍ୟଧିକ ଅଭ୍ୟାସ ଦ୍ୱାରା, ଶିକ୍ଷାରେ ବିରାମ ନେବା ଦ୍ୱାରା, ଭୁଲ ସଂଶୋଧନ ନା ମାତୃଭାଷା ତ୍ରୁଟି ଦ୍ୱାରା। ତ ଯଦିକା ଆମେ ଲର୍ଣ୍ଣିଂ ପ୍ଲାଟ୍ୟୁ ଯଦି କେବେ ହେବ, ଆମେ କ'ଣ କହିବା ନା ଯଦିକା ଆମେ ଶିକ୍ଷାରେ ବିରାମ ନେଉଛେ, ଓକେ, ବିରାମ କିମ୍ବା ଉତ୍ସାହ ଅଭାବରୁ ଲର୍ଣ୍ଣିଂ ପ୍ଲାଟ୍ୟୁ କ'ଣ ସୃଷ୍ଟି ହୋଇଥାଏ। ମନେ ରଖିବାଟା ଭେରି ଇମ୍ପୋର୍ଟାଣ୍ଟ। ବିରାମ କିମ୍ବା ଉତ୍ସାହ ଅଭାବରୁ ଆମର ଲର୍ଣ୍ଣିଂ ପ୍ଲାଟ୍ୟୁ ତିଆରି ହୁଏ। ତ ଏଇଟା ରାଇଟ୍ ଆନ୍ସର୍ ହେବ ଆମର କ'ଣ ନା B is the right answer. Okay, ଆମର next question, child learns from social interaction, ଏଟା ହେଉଛି କାହାର କଥା? ଓକେ, ତ ଚାଇଲ୍ଡ କ'ଣ କରେ? ଲର୍ନ କରେ ସୋସିଆଲ ଇଣ୍ଟରାକ୍ସନରୁ ସେ ଶିଖେ। ତ ଏକଥା ଭାଇଗୋଟ୍ସକି କହିଥିଲେ ନା ପିଆଜେ କହିଥିଲେ ନା ସ୍କିନର ନା ଥର୍ଣ୍ଡାଇକ୍? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରାଇଟ୍ ଆନ୍ସର୍ ହେବ ଆମର ଭାଇଗୋଟ୍ସକି କହିଥିଲେ। ତ ସୋସିଆଲ ଇଣ୍ଟରାକ୍ସନ୍, ସୋସିଆଲ ୱାର୍ଡ଼ ଆସିଲା ମାନେ ଆମେ ଭାଇଗୋଟ୍ସକିଙ୍କୁ ୟୁଜ୍ କରିବା। ତ ସୋସିଆଲ ଇଣ୍ଟରାକ୍ସନ୍ ଆସିଲା ମାନେ ଭାଇଗୋଟ୍ସକି କହିଥିଲେ, ସାମାଜିକ ସାଂସ୍କୃତିକ ଶିକ୍ଷା ସିଦ୍ଧାନ୍ତ ଦେଇଥିଲେ ସିଏ। ଓକେ, ସାମାଜିକ ସାଂସ୍କୃତିକ ଶିକ୍ଷା, ତେଣୁ ସାମାଜିକ ଆସିଲା ମାନେ ସୋସିଆଲ ଆସିଲା। ତ ଇଏ ହେଉଛି ଭାଇଗୋଟ୍ସକି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନକୁ ଯିବା। ଆମର ନମ୍ବର 16, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ତତ୍ତ୍ୱ କିଏ ଦେଇଥିଲେ? ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ତତ୍ତ୍ୱ ଆମର କିଏ ଦେଇଥିଲେ? ବ୍ରୁନର, ହାୱାର୍ଡ ଗାର୍ଡନର, ବାଣ୍ଡୁରା ନା କୋହଲବର୍ଗ ଦେଇଥିଲେ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ହାୱାର୍ଡ ଗାର୍ଡନର ଯିଏ ଥିଲେ ସିଏ ଆମର ଦେଇଥିଲେ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥିଓରି ଦେଇଥିଲେ। ଓକେ, ତ ମଣିଷଙ୍କର 8 ପ୍ରକାର ଦକ୍ଷତା ଥାଏ, ଏକଥା ବି ହାୱାର୍ଡ ଗାର୍ଡନରଙ୍କର ତଥ୍ୟ। ଓକେ, ତ ଇଏ ହାୱାର୍ଡ ଗାର୍ଡନର କହିଥିଲେ ଯେ ମଣିଷଙ୍କର 8 ପ୍ରକାର ଦକ୍ଷତା ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା, ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ।
ନମ୍ବର 17 କ୍ୱେଶ୍ଚିନ୍, ଆମର ଶିକ୍ଷକଙ୍କ ଭାଷା ହେଉଛି ମଡେଲ, ଏହା କେଉଁ ସିଦ୍ଧାନ୍ତର? ସାମାଜିକ ଶିକ୍ଷା, ନିର୍ମାଣବାଦ ନା ଆମର ରହୁଛି ବ୍ୟବହାରବାଦ ନା ଆମର ରହିବ ଏଠା, ଏଥିରୁ କେଉଁଟି ନୁହେଁ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଶିକ୍ଷକଙ୍କର ଭାଷା ହେଉଛି ଗୋଟେ ମଡେଲ, ଏହା ହେଉଛି ଆମର କାହାର ସିଦ୍ଧାନ୍ତ ନା ଆମର ଏଇଟା ହେଉଛି କେଉଁ ପ୍ରକାର ସିଦ୍ଧାନ୍ତ ନା ଏଇଟା ହେଉଛି ଗୋଟେ ସାମାଜିକ ଶିକ୍ଷା। ତ ଆମର ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ରାଇଟ୍ ଆନ୍ସର୍ ହେଉଛି ଆମର କ'ଣ ସାମାଜିକ ଶିକ୍ଷା। Okay, A is the right answer. ତ ଏଇଟା କିଏ ଦେଇଥିଲେ ସାମାଜିକ ଶିକ୍ଷା? ବାଣ୍ଡୁରା ଦେଇଥିଲେ। ଶିଶୁ ଦେଖିକିରି ଦେଖି ଶୁଣିକିରି ଶିଖେ। ଓକେ, ଶିକ୍ଷକଙ୍କର ଭାଷା ହେଉଛି ମଡେଲ, ମାନେ ମଡେଲ ଦେବାର ଅର୍ଥ ମାନେ କ'ଣ ନା ଶିଶୁଟି କ'ଣ କରୁ ନା ଆଗେ ଦେଖିବ, ଦେଖି ଦେଖିକିରି ଶୁଣିବ, ସେଠୁ ଶୁଣିକିରି ସେ ଶିଖିବ। ତ ଏଇଟା ହେଉଛି ସାମାଜିକ ଶିକ୍ଷାର ଅନ୍ତର୍ଗତ। ଓକେ, ତ ଏଇଟା ଆମର ବାଣ୍ଡୁରା ଦେଇଥିଲେ, ମନେ ରଖିବାର ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଆମର next question, backward reading problem କାହାର ଲକ୍ଷଣ? ଦୃଶ୍ୟ ତ୍ରୁଟି, ଧ୍ୱନି ତ୍ରୁଟି, ବାକ୍ୟ ତ୍ରୁଟି ନା ଡିସ୍ଲେକ୍ସିଆ ଆମେ ତାକୁ କହିଥିବା। କ'ଣ କହିବା ନା ବ୍ୟାକୱାର୍ଡ ରିଡ଼ିଂ ପ୍ରୋବ୍ଲେମ୍ ଏଇଟା ହେଉଛି ଆମର କ'ଣ ନା ଏ ହେଉଛି ଡିସ୍ଲେକ୍ସିଆର କାରଣ। ଓକେ, ତ ଆମର D is the right answer. କାହିଁକିନା ଡିସ୍ଲେକ୍ସିଆରେ କ'ଣ ହୁଏ ନା ଅକ୍ଷରଟା କ'ଣ ହୁଏ ନା ଓଲଟ ପାଲଟ ଦେଖାଯାଏ। ତ ବ୍ୟାକୱାର୍ଡ ରିଡ଼ିଂ ମାନେ ବୁଝିପାରୁଛେ ନା ଓଲଟ ପାଲଟ ଯେଉଁଟା ବି ବୁଝିପାରୁଛେ। ଓକେ, ତ ଆଗ ପଛ ଯେଉଁଟା କହୁଛେ ଆମେ ସେଇଟା ଡିସ୍ଲେକ୍ସିଆରେ ଅକ୍ଷର ଓଲଟ ପାଲଟ ହେଇଥାଏ। ତ okay, D is the right answer. ଆମର ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ସାଇକୋମୋଟର ସ୍କିଲ୍ସ କାହା ସହ ସମ୍ବନ୍ଧିତ? ତର୍କ, ମସ୍ତିଷ୍କ ପେଶୀ ସମନ୍ୱୟ, ଶବ୍ଦ ଭଣ୍ଡାର ନା ନୀତିଗତ ବିକାଶ? ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ନା ଆମର ସାଇକୋମୋଟର ଯେଉଁ ସ୍କିଲ୍ ରହୁଛି ଇଏ ହେଉଛି କ'ଣ ନା ଆମର ମସ୍ତିଷ୍କ ପେଶୀର ସମନ୍ୱୟ। ତ ଏଥିରେ କ'ଣ ହୁଏ ନା ଆମର ସ୍ୱଲିଖନ, ଚିତ୍ରାଙ୍କନ କୌଶଳ ଯେଉଁ ମୁଖ୍ୟତଃ କ'ଣ ହୁଏ ନା ଶାରୀରିକ ମାନସିକ ସମନ୍ୱୟ ଦ୍ୱାରା ହିଁ ହେଇଥାଏ। ତ ସାଇକୋମୋଟର ସ୍କିଲ୍ ତାହେଲେ କେଉଁଥିରେ ହେଲା? ମସ୍ତିଷ୍କ ପେଶୀ ସମନ୍ୱୟ ଦ୍ୱାରା ହୋଇଥାଏ। ଓକେ, ତ 19 ନମ୍ବରର ଆମର B is the right answer. Next question. ମୋର ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଓଡ଼ିଆ ଲିପିରେ ଘାତକ ଚିହ୍ନ ବୁଝିପାରିବାର ସ୍ତର କାହାର? ଅକ୍ଷର ଚେତନା, ଶବ୍ଦ ଚେତନା, ବାକ୍ୟ ଚେତନା ନା ଅର୍ଥ ଚେତନା? ତ ଓଡ଼ିଆ ଲିପିରେ ଘାତକ ଚିହ୍ନ ଯେଉଁ ଦିଆଯାଏ ଏଇଟା କ'ଣ ହେବ ନା ଆମ ରାଇଟ୍ ଆନ୍ସର ହେଉଛି ଏ, ଅକ୍ଷର ଚେତନା। ମାନେ ଘାତକ ଚିହ୍ନ ଅକ୍ଷର ଗଠନର ଗୋଟିଏ ଅଂଶ। ତ A is the right answer. Very very important. Odia ଲିପିରେ ଆମେ ଘାତକ ଚିହ୍ନ ଯେଉଁ ବୁଝିବାର ସ୍ତର ହେଉଛି କ'ଣ ନା ଅକ୍ଷର ଚେତନା। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଲାଙ୍ଗୁଏଜ ରିଚ୍ କ୍ଲାସରୁମ୍ର ଲକ୍ଷଣ କ'ଣ? ଲାଙ୍ଗୁଏଜ ରିଚ୍ କ୍ଲାସରୁମ୍ ମାନେ ଚିତ୍ର, ଲେଖାପଢ଼ା ପ୍ରଚୁର, ନୀରବ ବାତାବରଣ, କେବଳ ପାଠ୍ୟପୁସ୍ତକ। ତ ଏଥିରୁ କ'ଣ ହେବ ନା ଆମର ଲାଙ୍ଗୁଏଜ ରିଚ୍ କ୍ଲାସରୁମ୍ ହେଉଛି ଲେଖାପଢ଼ା ହେଉଛି ପ୍ରଚୁର। ଓକେ, ମାନେ ହେଉଛି କ'ଣ ନା ଭାଷାର ପରିପୂର୍ଣ୍ଣ ପରିବେଶ ସେଇଠି ଅଧିକ ଥାଏ। ଓକେ, ତ ଲାଙ୍ଗୁଏଜ ରିଚ୍ କ୍ଲାସରୁମ୍ ମାନେ କ'ଣ? ଭାଷାର ପରିପୂର୍ଣ୍ଣ ପରିବେଶ। ଓକେ, ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍, ବିହେଭିୟର ସେପିଂ କାହାର ଧାରଣା? ୱାଟସନ୍, ସ୍କିନର, ପିଆଜେ, ବ୍ରୁନର। ତ ବିହେଭିୟର ଯେଉଁ ଆମର ରହିଲା ସେପିଂ, ଇଏ ହେଉଛି ଆମର କ'ଣ ନା ସ୍କିନରଙ୍କର ଧାରଣା। ଓକେ, ତ ଏଇଟା ହେଉଛି ସ୍କିନରଙ୍କର ଥିଓରି। ନା ସ୍କିନର କହୁଥିଲେ ଛୋଟ ଛୋଟ ପଦକ୍ଷେପରେ ଆଚରଣ ଗଠନ କରିବାକୁ ସେ କହିଥିଲେ। ମାନେ ଛୋଟ ଛୋଟ ଡିସିସନ୍ ନେବାକୁ ପଡ଼ିଲେ ଆମେ ଛୋଟ ଛୋଟ ପଦକ୍ଷେପ ବି ନେବାକୁ ପଡ଼ିବ। ଓକେ, ତ ଛୋଟ ଛୋଟ ପଦକ୍ଷେପରେ ଆମେ ଆଚରଣ ଗଠନ କରିପାରିବା। ତ ଓକେ, ବିହେଭିୟର ସେପିଂ ତାକୁ ଆମେ କହିବା। ଓକେ, ତ କିଏ ଦେଇଥିଲେ ବିହେଭିୟର ସେପିଂ? ସ୍କିନର ଦେଇଥିଲେ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଆମର ନେକ୍ସଟ କ୍ୱେଶ୍ଚିନ୍, ସ୍ପାଇରାଲ କରିକୁଲମ୍ କାହାର ପ୍ରସ୍ତାବ? ଅପସନ୍ ଯଦି ଆମେ ଦେଖିବା ସ୍ପାଇରାଲ କରିକୁଲମ୍ କାହାର ଆମର ରହୁଛି ନା ସ୍ପାଇରାଲ କରିକୁଲମ୍ ବ୍ରୁନର, ଆମର ଫ୍ରୋବେଲ, ଏଇଟା ଅଜବେଲ ନୁହେଁ, ଏଇଟା ଫ୍ରୋବେଲ, କୋହଲବର୍ଗ ଆଉ ବାଇଗୋଟସ୍କି। ତ ଏଠି ରାଇଟ୍ ଆନ୍ସର୍ କ'ଣ ହେବ ନା ସ୍ପାଇରାଲ କରିକୁଲମ୍ ହେଉଛି କାହାର ପ୍ରସ୍ତାବ ନା ଆମର ବ୍ରୁନରଙ୍କର ପ୍ରସ୍ତାବ। A is the right answer. ତାଙ୍କ କହିବା ମତରେ ସମାନ ବିଷୟକୁ ଭିନ୍ନ ସ୍ତରରେ ପୁନରାବୃତ୍ତି କରିକିରି ପଢ଼ାଇବା। ଓକେ, ଗୋଟେ ବିଷୟ ଅଛି, ସମାନ ବିଷୟକୁ ଆମେ କିନ୍ତୁ ଭିନ୍ନ ସ୍ତରରେ ଆମେ ତାକୁ ପୁନରାବୃତ୍ତି କରିକିରି ତାଙ୍କୁ ପିଲାଙ୍କୁ ପଢ଼ାଇବା, ୟାକୁ କହିବା spiral curriculum. Okay, next question ଯିବା। ଆମର ନେକ୍ସଟ କ୍ୱେଶ୍ଚିନ୍, ଗାଇଡେଡ୍ ରିଡ଼ିଂ କେଉଁ ଶିକ୍ଷା ପ୍ରବନ୍ଧର ଅଂଶ? ପାଠକେନ୍ଦ୍ରିକ, ନିର୍ମାଣବାଦ, ବ୍ୟବହାରବାଦ ନା ଆମର ତର୍କଶୀଳ? ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଗାଇଡେଡ୍ ରିଡ଼ିଂ ହେଉଛି ଆମର କ'ଣ ଗୋଟିଏ ପାଠ କେନ୍ଦ୍ରିକ। ଓକେ, ତ ଏଥିରେ କ'ଣ ହୁଏ ନା ଏଥିରେ ଯଦି ଆମେ ଦେଖିବା ଶିକ୍ଷକ କ'ଣ କରେ? ନିୟମିତ ଭାବରେ ଦେଇଥିବା ପାଠକୁ ସେ କ'ଣ କରେ? ପାଠକୁ ସହାୟତା କରେ, ମାନେ ପାଠକୁ ପିଲାଙ୍କ ପାଖରେ ପହଞ୍ଚାଇବାର ଯେଉଁ ସହାୟତା, ମାନେ ଗାଇଡେଡ୍ କରେ। ଓକେ, ତ ଗାଇଡେଡ୍ ରିଡ଼ିଂଟା ଆମର ପାଠ କେନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚିନ୍ ଯିବା।
ଯେଉଁ ଶିଶୁ ଏକ ଶବ୍ଦର ଅନେକ ଅର୍ଥ ବୁଝେ ତାକୁ ଆମେ କ'ଣ କହିବା? ତ ଆରମ୍ଭିକ ସ୍ତର, ଗଭୀର ଅର୍ଥ ସ୍ତର, ଯାନ୍ତ୍ରିକ ସ୍ତର ନା ଅପୂର୍ଣ୍ଣ ସ୍ତର? ତ ଯେଉଁ ଶିଶୁ ଏକ ଶବ୍ଦର ଅନେକ ଅର୍ଥ ବୁଝିପାରେ ତାକୁ ଆମେ କ'ଣ କହିବା ନା ଗଭୀର ଅର୍ଥ ସ୍ତର କହିବା। ଓକେ, ତ ଗଭୀର ଅର୍ଥ ବୁଝେନି ତ ଗଭୀର ଅର୍ଥ ସ୍ତର କହିପାରିବା ତ। ଓକେ, ମାନେ ଶବ୍ଦର ପରିପ୍ରେକ୍ଷ୍ୟ ବୁଝିବାର ତାର ଦକ୍ଷତା କ'ଣ ଅଛି? ଅଧିକ ଅଛି। ନେକ୍ସଟ ନମ୍ବର 27, ଜଟିଳ ଧାରଣାକୁ ଛୋଟ ଖଣ୍ଡରେ ଭାଙ୍ଗିବା, ବିଶ୍ଳେଷଣ, ସଂଶ୍ଳେଷଣ, ମୂଲ୍ୟାଙ୍କନ ନା ସ୍ମୃତି ତାକୁ କହିବା? ତ ଆମର ଜଟିଳ ଧାରଣାକୁ ଛୋଟ ଖଣ୍ଡରେ ଭାଙ୍ଗିବା ମାନେ ଆମେ ତାର ଅର୍ଥ କ'ଣ ନା ଆମର ବିଶ୍ଳେଷଣ କରାଯାଏ। ଓକେ, ବିଶ୍ଳେଷଣ ମାନେ କ'ଣ କଲେ? ଆମେ ଗୋଟେ ବଡ଼ଟିକୁ ଆମେ ଛୋଟ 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 କରିକି ତାକୁ ଆମେ କ'ଣ ବୁଝିବାକୁ ଚେଷ୍ଟା କରୁଛେ। ଓକେ, ଏଇଟା କାହାର ଥିଓରି ଥିଲା ଜାଣିଛ? ଏଇଟା ହେଉଛି ବ୍ଲୁମଙ୍କର ଥିଓରି, ମାନେ ବ୍ଲୁମଙ୍କର ଜ୍ଞାନୀୟ କ୍ଷେତ୍ରର ଯେଉଁ ଉଚ୍ଚ ସ୍ତରକୁ ଆମେ କ'ଣ କରୁଛେ, ଏଇଟା ହେଉଛି ତାଙ୍କ ଥିଓରି ଏଇଟା। ତ ତାଙ୍କ କହିବା ମତରେ ଗୋଟେ ଜଟିଳ ଜିନିଷ ତାକୁ ଆମେ ଛୋଟ ଛୋଟ ଖଣ୍ଡ କରି ତାକୁ ବିଶ୍ଳେଷଣ କରିକି ତାକୁ ଭାଙ୍ଗିକରି ଆମେ ତାର ଜ୍ଞାନକୁ ପାଇପାରିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍। ଆମର next question, story telling method ଭାଷାର କେଉଁ ଦକ୍ଷତାକୁ ବଢ଼ାଏ? ଶୁଣିବା, ଲେଖିବା, ତର୍କ, ନୀତିଗତ ବିକାଶ। ତ ରାଇଟ୍ ଆନ୍ସର୍ କ'ଣ ହେବ ନା ଆମର ଷ୍ଟୋରି ଟେଲିଂ ମେଥଡ଼ ଇଏ ହେଉଛି ଆମର କ'ଣ ନା ଶୁଣିବା ଦକ୍ଷତାକୁ ବଢ଼ାଏ। ପିଲାଟି କେତେ ଆଟେଣ୍ଟିଭଲି ଶୁଣୁଛି, କାହାଣୀ ଶୁଣିବା ଶ୍ରବଣ ଦକ୍ଷତାକୁ ଯେଉଁଟାକି ବୁଝାଇଥାଏ। କାହାଣୀ କ'ଣ କରେ? ଶୁଣିବା ବା ଯେଉଁ ଶ୍ରବଣ ଦକ୍ଷତାକୁ ଆମର ବଢ଼ାଇଥାଏ। ଓକେ, ତ ଷ୍ଟୋରି ଟେଲିଂ ମେଥଡ଼ ଭାଷାର ଶୁଣିବା ଦକ୍ଷତାକୁ ବଢ଼ାଇଥାଏ। ନେକ୍ସଟ, ତ ଆଜିର ଲାଷ୍ଟ କ୍ୱେଶ୍ଚନକୁ ଯିବା। କୋଲାବରେଟିଭ୍ ଲର୍ଣ୍ଣିଂର ଅର୍ଥ କ'ଣ? ଏକାକୀ ଶିକ୍ଷା, ସହପାଠୀଙ୍କ ସହ ଶିକ୍ଷା, କେବଳ ଶିକ୍ଷକ ଶିଖାନ୍ତି ନା ରଟା ଅଭ୍ୟାସ? ତ କୋଲାବରେଟିଭ୍ ଲର୍ଣ୍ଣିଂ ଆମର କାହାକୁ କହିବା ନା କୋଲାବରେଟିଭ୍ ଲର୍ଣ୍ଣିଂ ଆମର ହେଉଛି କ'ଣ ନା ଯେତେବେଳେ ଗୋଟେ କ'ଣ ନା ଦଳ କାର୍ଯ୍ୟ ମିଳିତ ଶିକ୍ଷା ହୁଏ। କୋଲାବରେଟିଭ୍ ଲର୍ଣ୍ଣିଂ ମାନେ ଦଳ କାର୍ଯ୍ୟ ହୁଏ, ମିଳିତ ଶିକ୍ଷା ହୁଏ। ତ କୋଲାବରେଟିଭ୍ ଲର୍ଣ୍ଣିଂ ମାନେ ଏଥିରେ କ'ଣ ରାଇଟ୍ ଆନ୍ସର୍ କ'ଣ ବୁଝୁଛି ନା ସହପାଠୀଙ୍କ ସହ ଶିକ୍ଷା, ମାନେ ସହପାଠୀଙ୍କ ସହିତ ମିଶିକି ଶିଖିଲେ ଆମେ କ'ଣ ଦଳ କାର୍ଯ୍ୟକୁ ତାକୁ କହିଥାଉ, ମିଳିତ ଶିକ୍ଷା ବୋଲି କହିଥାଉ। ତ ଦଳ କାର୍ଯ୍ୟ ମିଳିତ ଶିକ୍ଷା ହେଉଛି କ'ଣ ଗୋଟେ ନିର୍ମାଣବାଦୀ ପ୍ରବନ୍ଧ। ଓକେ, ତ କୋଲାବରେଟିଭ୍ ଲର୍ଣ୍ଣିଂର ଅର୍ଥ ହେଉଛି ସହପାଠୀଙ୍କ ସହିତ ଶିକ୍ଷା। ତ ଆଜିର କ୍ଲାସ୍ ଏଇଠି ଶେଷ ହେଉଛି। ତ ନେକ୍ସଟ କ୍ଲାସ୍ରେ ଆହୁରି ଆମର ଅନେକ CDP class ରହିବ, ଯେଉଁଟାକି ଏକ୍ଜାମ୍ ପାଇଁ ନିହାତି ଭାବରେ ହେଲ୍ପଫୁଲ୍ ହେବ। ତ ଆଜିର ଭିଡ଼ିଓ ଯଦି ସମସ୍ତଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବେ, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବେ ନ୍ୟୁ ଅପଡେଟ୍ ପାଇବା ପାଇଁ। ତ ଓକେ, ଆଜି ପାଇଁ thank you.